ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଗୁଣ୍ଡିଚା ଦିନ ସମସ୍ତେ ଦେଖିଥିଲେ କି ଆମେ ତିନି ଜଣ ଯାଉଥିଲୁ, ଯିଏ ବି ବ୍ଲଗ୍ ଦେଖିଛନ୍ତି। ଆଜି ମୁଁ ଜଣେ, ଆଉ ଆଗକୁ କିଏ କିଏ ଯାଉଛନ୍ତି ଟିକେ ଦେଖିଦେବା। ଦେଖି ଆଗକୁ ବ୍ଲଗ୍ କରୁଛି। ମୁଁ ଏବେ ପଳେଇ ଆସିଛି ଇଶା ଡେଜୁ ଘର ଗାଁକୁ। ଏଇଟା ଇଶା ଘର। ଇଶା କ'ଣ ଆସିନି, ମୁଁ ଠିଆ ହେଇଛି ଏକା। ଡେଜୁ ତ ଆସିବନି ଆଉ, ଛାଡ଼। ଦେଖିବା ଇଶା କେତେବେଳେ ଆସୁଛି। ତ ଜୟ ଜଗନ୍ନାଥ ମୁଁ କହିଦେଇଛି, ସିଏ କହିନଥିଲା। ତ ଇଶା, ଏ ଯୋଉ ଆମେ ଦି ଜଣ ଆସିଥାନ୍ତୁ, ଇଏ ତ ଫାଇନାଲି ଆମେ ତିନି ଜଣ ପଳେଇ ଆସିଲୁ।
ନମସ୍କାର।
ତିନି ଜଣ ଆମେ ପଳେଇ ଆସିଲୁ। କାହିଁକି ମୁଁ କହୁଥିଲି ନା ଆମେ ଦି ଜଣ ଆସିବୁ, ଇଏ ଆସିବନି। ଇଏ ଲାଷ୍ଟକୁ ଆମେ ତାଙ୍କ ଘରକୁ ଗଲୁ। ତାପରେ ତାଙ୍କ ମମିଙ୍କୁ ବହୁତ ବୁଝେଇଲୁ, ଛାଡ଼ ଛାଡ଼ ପିଲାଟାକୁ ଛାଡ଼। ପିଲାଟା ବି କାନ୍ଦିଲା। ମୁଁ କିନ୍ତୁ ମାଉସୀକୁ ଯାଇକି ହଗ୍ କରି ପକେଇଲି, ମାଉସୀ ଟିକେ ଛାଡ଼ିଦେବେ ଆଉ ଅଧିକ ପ୍ରେମ ଟିକେ ଦେଇଦେଲି ଆଉ। ତାପରେ ମାଉସୀ, ତାର ମାଉସୀ କହିଲେ ହଉ ଯାଉ। ଆଉ ପୁଣି କହୁଛନ୍ତି ସିଏ ତାର ଯିବ ଯଦି ଯିବ, ଆଉ ମୋତେ କାହିଁ କହୁଛ? ପୁରା ଏମିତି କଥା କହୁଛନ୍ତି। ତାମାନେ ନ ଛାଡ଼ିବ ଚକର ନାଇଁ, ତମେ ହଁ କୁହ, ସେ ଯିବ। ହଁ ଯାଉ ଆଉ। ତାପରେ ଡେଜୁ କେତେ ଖୁସି? ଆମକୁ ଟିକେ ଭାଗେ ଦବ?
ସେମାନେ
ଡେଜୁ କହିଲା କ'ଣ ମୁଁ ଗୁଣ୍ଡିଚାରେ ଯାଇଥିଲି, ବାହୁଡ଼ାରେ ଯାଇପାରିବିନି? ହେଇପାରିବନି। ଆମର ଇଏ ରାଣୀ ଖାଲି ଆସିବେ ଯିବେ, ଆଙ୍କର ଓଲ ନାହିଁ ରୋଲ ନାହିଁ।
କାଲି ଆସିଥିଲି ବା।
କଣ ମାଳ?
ହଁ, ମୀନା ବଜାର ପଡିଛି ତ ଗୋଟେରେ।
ସତରେ ମୀନା ବଜାର ପଡିଛି? ଚାଲ ବୁଲିକି ଆସିବା।
ବୁଲିକି ଆସିବା।
ବୁଲିକି ଆସିବା।
ନା, ମୁଁ ବୁଲିକି ଆସିବା।
ମୁଁ ମୋବାଇଲ
ଯିଏ ବଲିବାକୁ ଯିବ ଚାଲ।
ହଉ, ଆମେ ଆଗକୁ ଯାଇ ଭିଡ଼ିଓଟା କରୁଛୁ। ତ ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଇଏ ସବୁବେଳେ ଏଇ ସାରା ସାଇକେଲ ସାଇଜ୍ କରିବେ, ଆମ ସାଇକେଲ ଷ୍ଟାଣ୍ଡ ରହେ ହେଲେ ଡେଜୁ ତତେ ରଥ, ଏଇ ବଳଭଦ୍ରଙ୍କ ରଥ ପଳେଇ ଆସିଲେଣି। ବଡ଼ ଭାଇ ଆସିଲେଣି, ସାନ ଭାଇ ଭଉଣୀ ପଳେଇ ଆସିଲେଣି। ଆମେ କ'ଣ ଏତେ, ଆମେ ଏଇ ଡେଜୁ ପାଇଁ ଲେଟ୍ ହେଇଗଲା ଆମର। ଆମ ମନ୍ଦିର ପାଖରେ ବଳଭଦ୍ର ଠାକୁର ପଳେଇ ଆସିଛନ୍ତି। ଏବେ ଯାଉଛନ୍ତି ତ ଏତେ ଲୋକ, ଆଉ ଆମେ ଟାଣିବା କଥା ଟାଣିବୁ, ଜଗାଙ୍କର ଟାଣିବୁ। ହଁ, ଅଳ୍ପ ଆଉ ଚାଲି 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 ବହୁତ ବାଟ ବସିଲାଣୁ। ଆଙ୍କର ସବୁ ମାନେ ଡେଜୁର ହୁଲିଆ ଖରାପ ହେଇଗଲାଣି, କହୁଛି ମୁଁ ଆଉ ଚାଲିପାରିବିନି। କାହିଁ ଆସିଛ? କାହିଁ ଆସିଛ ଇଶା? କାହିଁ ଆସିଛ?
ବୁଲିବାକୁ।
ବୁଲିବାକୁ କୋଉଠି? ମୀନା ବଜାର କୋଉଠି ପଡ଼ିଛି? ଆମେ ରଥ ଟାଣିବାକୁ ଆସିଛୁ ନା ମୀନା ବଜାର ବୁଲିବାକୁ ଆସିଛୁ? ମାନେ ଯେଉଁ ଲୋକମାନେ ଜାଣିଥିବେ ଜାଣିଦେବେ କି ହଁ ଇଏ ବ୍ଲଗ୍ କରୁଛି। ଯେଉଁମାନେ ଜାଣିଥିବେ ମୁଁ ମୋବାଇଲ ଧରିକି ବୁଲୁଛି ଆଉ ମୁଣ୍ଡ ଫୁଣ୍ଡ କାମ କରୁନି। ହଉ, ହେଇବା ଠାକୁର ଆସୁଛନ୍ତି। ସୁଭଦ୍ରା ବ୍ୟାକ୍ କ୍ୟାମେରା କରିଦେବି। ଏଇଠି ସୁଭଦ୍ରା ଆସୁଛନ୍ତି। ଏଠି ଏତେ ଭିଡ଼ ଯେ କୀର୍ତ୍ତନ ହେଉଛି, ଏତେ ଭିଡ଼ ଯେ ଆମେ ଆଗକୁ ଯାଇପାରିବାନି। ସୁଭଦ୍ରାଙ୍କ ରଥ। ଆମେ ଚାଲ ଦୌଡ଼ୁଛନ୍ତି ଆସିବା, ଚାଲ ଆମେ ଆଗକୁ ଯିବା। ଚାଲ ଭକତ ଭକତ, ଆମେ ରଥ ଟାଣିବା। ହଁ, ଟିକେ ଟାଣିବୁ। ଆମେ ଯଦି ଏକା ଛାଡ଼ି ପାରିବୁ ନା। ବାବା ମାଙ୍କ ରଥ ବି କ୍ରସ୍ କରି ପଳେଇ ଆସିଲୁ। ଏବେ ଆମେ ଯାଉଛୁ କୋଉଠି? ମୋ ଶ୍ୱଶୁର ଘର ଆଡ଼େ ନୁହଁ ନା, ମୁଁ ଜାଣିନି। ନା, ମୁଁ ଜାଣିନି ମୋ ଶ୍ୱଶୁର ଘର କୋଉଠି। ହଁ, ତୁମ ଶ୍ୱଶୁର ଘର କୋଉଠି ଜାଣିଛୁ?
ବାଟ ଅଛି।
ମୁଁ ଆଡ଼େ ବୋଲି କେମିତି ଜାଣିଲୁ?
ହେଇ, କଟକ ଗଲେ ଏଇପଟେ ରୋଡ ଅଛି, କଟକ ଗଲେ। ତୁ ଅଛୁ କହିବାକୁ ନା।
ଲୁଚି।
ଆମର ପଳେଇ ଯାଇଛନ୍ତି, ତାଙ୍କର ଏଇ ପଛରେ ପଳେଇ ଯାଇଛନ୍ତି। ଆମେ କିନ୍ତୁ ଆଗକୁ ପଳେଇ ଯାଉଛୁ ମାଉସୀ ମା ଘରକୁ। ମାଉସୀ ମା ଘରେ କେହି ନାହାନ୍ତି, ଆମେ କିନ୍ତୁ ତିନି ଜଣ ଯାଉଛୁ ମାଉସୀ ମା ଘରକୁ। ଯଦି
ଦୋକାନ ଅଛି।
ଗୋଟେ ମିଛ। ସେଇଠି ଏମିତି ଦୋକାନ ପଡ଼େ, କଣ କହିଲୁ, ଏ ଯାତ୍ରା ଫାତ୍ରା ପଡ଼େ।
ଇୟରିଂ ଅଛି ଆର ସେଇଠି।
ଇୟରିଂ ଦେଖିଲେ ମାନେ, ମୋ ଭିଡ଼ିଓ ଯେ ଆଗରୁ ଦେଖିଛି ସେ ଜାଣିଥିବ, ଇୟରିଂ ଦେଖିଲେ ମାନେ ମୁଁ ଛାଡ଼ିବିନି।
ଆଉ ଟିକେ, ଆଉ ଟିକେ।
କେମିତି କେମିତି? ଆମର ମାଉସୀ ମା ଘର ଏପଟରେ, ଆମର ମାଉସୀ ମା ଘର ଏଇ ଯାକେ ଠାକୁର ଆସନ୍ତି। ଏଇ ତିନିଟା ରୁମ୍ ବୋଧେ, ହେଇ ଦେଖୁନୁ, ତିନି ଜଣଙ୍କର ତିନିଟା ରୁମ୍। ଆରେ ହେଇ, ଏଇ ଦୋକାନଟା ବା ଥିଲା, ମୁଁ ଆସିଥିଲି କୋଉ ଦିନ ଭାଇ ସହିତ, ଯୋଉ ଦିନ ଆସିଥିଲି କେନ୍ଦ୍ରାପଡ଼ା ମନ୍ଦିର ଯାଇଥିଲି, ସେଇଦିନ ବା ଏଇ ଥିଲା ଦୋକାନ।
ହଁ, ଥିଲା।
ମାଉସୀ ମା ଘର। ମତେ ମିଛ କହିକି ନେଇ ଆସିଛନ୍ତି ଏ ଯାଏଁ। ହେଇ, ଏଇଠି ବାସନ ଫାସନ ମୁଁ କିଣିବି? ଆରେ ଏତିକି ଦୋକାନ ଅଛି, ମାନେ ରେଟ୍ ବୁଝିକି ପଳେଇବା।
ଯାଇକି ମୁଁ ତମ ସାଙ୍ଗେ ଯେତେବେଳେ କଥା ହଉନଥିଲି, କଟିଗଲା।
ଜଗନ୍ନାଥ ଅଛନ୍ତି। ଫଟୋ ଏଇଠି ଉଠେଇବ, ଫଟୋ ଉଠା, ଫଟୋ ଉଠା। ଆମେ ଓଡ଼ିଆ
ଭାରି ବଢିଆ।
ରିପୋର୍ଟର ଆସିଲେ, କଳିଙ୍ଗ ଟିଭିର ରିପୋର୍ଟର ଆସୁଛନ୍ତି। ଆମକୁ ଟିକେ ବାହାର କରିଦେଇଥାନ୍ତା।
ଆମେ ଟିକେ ବାହାରିଥାନ୍ତୁ।
ଆମର ବି ଟିକେ ଇଚ୍ଛା ଅଛି, ଆମର ବି ଟିକେ ମନ ଅଛି। ସେଠି ତୁ ଆହୁରି କେତେ ପିଲାଙ୍କୁ ଦେଖିବୁ, ରହୁନୁ। ଆଉ ଇଏ ଗଲା, ସିଏ ଗଲା, କାହିଁ କହୁଛୁ?
ଗୋଟେ ଗୋଟେ କହୁଥିଲା।
ଏଠି କାହା ରଥ ଯାଉଛି? ସୁଭଦ୍ରାଙ୍କ ରଥ, ମାଙ୍କ ରଥ ଯାଉଛି।
କାହିଁକି? ଆମେ ବି ବାହାରିବୁ।
ଆମେ ଯୋଉ ଟିଭିରେ ନ ବାହାରିବୁ, ଟିଭି ଚ୍ୟାନେଲ ଟିକେ ଦେଖିବୁ। ଆଉ ଆପଣଙ୍କୁ କେମିତି ଫିଲ୍ ହେଉଛି ମନ୍ଦିରକୁ ଆସିକି?
ଆମକୁ ଗୁଡ୍ ଗୁଡ୍ ଫିଲ୍ ଅଛି। ଆମେ ବସୁନା।
ଆମେ ଭାବିଥିଲୁ ଜଗନ୍ନାଥଙ୍କ ରଥଟି ଟାଣିକି ଯିବୁ, କିନ୍ତୁ ଭଗବାନ ଏବେ ଆସିବେନି। ଆମେ ଟିକେ ପଳେଇବା ହିସାବରେ ପଳେଇବା। ଆମେ ପୁଣି ବୁଲି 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 ପୁଣି ଜଗନ୍ନାଥ
ତୋର ତ ଘରକୁ ଯିବାକୁ ଇଚ୍ଛା ନାହିଁ।
ଚାଲୁନୁ ଘରକୁ ଯିବା। ତମେ ପୁଣି ଆଡ଼କୁ କାହିଁ ଆସୁଥିଲ? ତମେ ଆସିଲେ ବୋଲି ମୁଁ ଆସିଲି।
ଏଇଟା
ତୁ ଆଗରେ ଯାଉଛୁ, ପଛକୁ ରହିଯିବି, ପଛକୁ ରହିଯିବି। ପୁଣି ଆମେ ଆସିଲୁ, ପୁଣି ବୁଲିକି ଯିବୁ। ଆଉ ହେଲା ସବୁଠି ଏଇ ଜାଗା ହିଁ ବଢିଆ ଜାଗା। ରଥ ତ ଆସୁନି, ଏବେ ମଧ୍ୟ ଏଇ ଯୋଉ ରଥ ଆସିଲା, ଚାଲ। ଜଗାକୁ ଟାଣୁଛନ୍ତି ଆଉ।
ଛାଡ଼ିକି ପଳଉଛ, ମୁଁ ଆଗେ ଆଗେ ହେଲା। ତ ଏଇଠି ଆମ ମନ୍ଦିର ପାଖରେ ବଳଭଦ୍ର ସୁଭଦ୍ରାଙ୍କ ରଥ ପଳେଇ ଆସିଛି।
କାଟିଲା।
ସେଇଠି। ଗୋଡ଼ିରେ ଚାଲିଲେ ଗୋଡ଼ି କାଟିବନି। ସେ ମନ୍ଦିର। ଚାଲିଲା ଗୋଟେ ଆଣ, ଆମକୁ ସେ ଦେବେନି।
ଦେବେନି ମନା କରିବେ କାହିଁ କଣ?
ଆମେ ଯୋଉ କ'ଣ ଗୁଣ୍ଡିଚାରେ ଆସିଥିଲୁ, ବହୁତ ଆଠରୁ ବହୁତ ଲେଟ୍ ହେଇଯାଇଥିଲା। ଆମେ ଟିକେ ଆଠରୁ ଆଜି ଟିକେ ବେଳାବେଳି ପଳେଇ ଆସିଛୁ। ହଁ, ସେଦିନ କିନ୍ତୁ ମୁଁ ଜୋର ଚଲେଇକି ଆଗରେ, ଜୋର ଚଲେଇକି।
କାହିଁକି ନା ତୁ ଗଡ଼େଇ ପାରୁନଥିଲୁ। ତୁ କଣ ସତ କଥା କହନି, ମୁଁ ଗଡ଼େଇ ପାରୁନଥିଲି।
କାହିଁ କ'ଣ ବାଇକ୍ଟା ଯାଇପାରିବନି? ହଁ, ବାଇକ୍ଟା ଏତେ ସାଇଡ୍ ଦିଆ ହେଇଛି, ବାଇକ୍ ଯାଇପାରିବନି।
କଣ ପାଇଁ ଖାଲି ବାଇକ୍ ଯିବ, ସାଇକେଲ ଯିବ?
ହଁ, ସେ ପୁଣି ଓଲଟି କହୁଛନ୍ତି କି ବାଇକ୍ଟା ଚାଲିଯିବ ନା, ଆଉ କଣ ଚାଲିଯିବନି? ଏତେ ବାଟ ହେଲାଣି, ବାଇକ୍ ଚାଲିପାରିବନି। ଇଏ ପୁଣି ଗୋଟେ ବାଇକ୍ ଗଲା ନା ନାଇଁ? ଇଏ ଗୋଟେ ଗଲା ନା ନାଇଁ? ଇଏ ଗୋଟେ ବୁଲେଟ୍।